ବାପା ହେଉଛନ୍ତି କ୍ୟାନ୍ସର ବେମାର, ସେ ଯାହା ରିଟାୟାର୍ଡ଼ ପାଉଛନ୍ତି ସେଇଥିରେ ହିଁ ଚଳୁଛୁ। ମାଆଙ୍କୁ ନେଇକିନି ପରିବାପତ୍ର ମୁଁ ଯାହା କିଣୁଛି। କାଲି ରାତିରେ ଆମେ ସବୁ ଶୋଇଥିଲୁ, ଫଙ୍କସନ୍ ସରିଗଲା, ଡେକ୍ ବକ୍ସ ସବୁ ଗାଡ଼ି ଧୀରେ ପଳେଇଲା ପରେ ଆମେ ସବୁ ଶୋଇପଡ଼ିଥିଲୁ। ତାପରେ ଶୋଇଲା ଭିତରେ ଆମ ଆଜବେଷ୍ଟ ଉପରକୁ ମାନେ ଗୋଟେ ଟେକା ପଡ଼ିଲା। ତାପରେ ଝରକାରେ ବାଜିଲା ଟେକା। ଆମେ କହିବା କାରଣ ଆମ ପାଖକୁ ଟେକାଟା କେମିତି ଆସିଲା, ସେଥିପାଇଁ ଆମ ଭାଇ ଥିଲେ ଆଉ ଗୋଟେ ରୁମ୍ରେ, ସିଏ ଉଠିଲେ, କହିଲେ କିଏ କିଏ ସେ ଟେକା ଛାଡ଼ୁଛି? ସିଏ ସାଙ୍ଗେ ସାଙ୍ଗେ ସେ ବାଟରେ ଯାଇକିନି କହିଲେ ଆମେ ଟେକା ଛାଡ଼ୁଛୁ, କ'ଣ ହେଇଗଲା କି ଏମିତି କହି ଗେଟ୍କୁ ଗୋଇଠା ମାରିକିନି ବାରି ଭିତରେ ପଶୁଛନ୍ତି। ବାରି ଭିତରେ ବି ଅଲରେଡ଼ି ଟେକା ବି ପଡ଼ିଛି। ତାପରେ ମୁଁ କହିଲି ଭାଇ, ଆମର ଯଦି କିଛି ଭୁଲ ହେଇଛି, ଆମ ଭାଇ ଯଦି କିଛି କହିଛନ୍ତି, ଆପଣ ଗେଟ୍ ବାହାରକୁ ଯାଇ କଥା କୁହନ୍ତୁ। ଏତିକି କହିଲା ଭିତରେ ମୋ ଚୁଟିକି ଧରିକିନି ସେ ବାଉଁଶଟାରେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ବୋଉକୁ ଭାଇକି ମୁଁ ସେଭ୍ କରିବା ପାଇଁକା ମୁଁ କହିଲି ତୁମେ ଗେଟ୍ ବାହାରକୁ ଯାଅ, ମୁଁ ଗେଟ୍ ଦେବି। ଏତିକି କହିଲା ଭିତରେ ପଛ ଆଡ଼ିଆ ସେ ଟେକା ଦୁଇଟା ଛାଡ଼ିଛି। ଭାଇଙ୍କଠି ଗୋଟେ ବାଜିଛି, ମାଆଙ୍କଠି ଗୋଟେ ବାଜିଛି। ମୋଠି ବାଜିଲା ବେଳକୁ ମୁଁ ବୁଲିକିନି ବସି ମାନେ ବହୁତ ନିଶା ନାହିଁ, ନର୍ମାଲ ନିଶାରେ ଥିଲେ। କିନ୍ତୁ ଆମ ସାହିରେ ସେ କ'ଣ ଗାଉଁ ନା ଭାଉଁ ତା ନାଁ ମୁଁ କହିପାରୁନି।
କାଲି ରାତିରେ ଆମ ଝରକାକୁ ଢେଲା ବୋଲ ଗୁଡ଼ା ଛାଡ଼ିଲେ। ଆମେ ଘରୁ ବାହାରିକିନି ଆଇଲା ଖୁଣୁ ମୋ ପୁଅ କହିଲା, ତମେ କାହିଁ ଏଠି ଆସି ପାଟି କରୁଛ? ମୋ ପୁଅକୁ ପକେଇ କୁଦିଦେଲେ। ମୁଁ କହିଲି ମାରିଦେଲା ମାରିଦେଲା ବୋଲି ମୋ ଝିଅକୁ ଘୋଷାଡ଼ିକିନି ବାଡ଼େଇ ମେତେ ଢେଲା ବୋଲ ଛାଡ଼ି ଏ ହାତ ଫଟେଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
କେତେ ଜଣ ଥିଲେ?
10-15 ଜଣ ଖଣ୍ଡେ। ଏ ଗାଡ଼ି କେତେବେଳେ ଭଙ୍ଗା ହେଇଛି ଆମେ ଜାଣିନୁ। ଏଇ 3ଟା ରାତିରେ ବା 4ଟା ରାତିରେ ଏମିତିଆ କରିଛନ୍ତି। ନାଇଁ, ସେ ତାଙ୍କୁ ଚିହ୍ନି ନାହିଁ। ଆମ କହିବା କଥା, ମୋ କହିବା କଥା କ'ଣ, ଫଙ୍କସନ୍ ହେଲା, ତମେ ସାହି ଭିତରକୁ ବାହାର ଲୋକ ଡକଉଛ କାହିଁକି? ଆମ ପିଲାଙ୍କ କଥା ପଡ଼ିଛି। ସେ କପ ଘରେ ଯେଉଁ ପିଲା ଥିଲେ ସେଇମାନେ ଡକେଇଛନ୍ତି। ଆଉ କ'ଣ ମୁଁ ମରିବି, ମୋ ପୁଅ ମରିବ, ମୋ ଝିଅ ମରିବ?
ସୁଲୋଚନା ହୋଟେଲ ପାଖେ ଆମର NH କରରେ ଆମର ଗୋଟିକିଆ ଘର। ସେମିତି ନାହିଁ, ସେ ତ ମାଡ଼ ହୋସରେ ଅଛନ୍ତି। ଆଉ କିନ୍ତୁ ମୁଁ ଆମ୍ପୁଡ଼ା ଆମ୍ପୁଡ଼ି କରିଛି। ସେ ଯେଉଁ ମୋତେ ତଳେ ପକେଇଛନ୍ତି ଚୁଟି ଧରି, ମୋ ଚୁଟିଟାକୁ ତାଙ୍କ ହାତରୁ ମୁକୁଳିବା ପାଇଁ ଆମ୍ପୁଡ଼ି ହେଇଛି। ତାଙ୍କର ଏଇଗୁଡ଼ା ସବୁ ଚିହ୍ନ ଥିବ ଦୁଇଟା ପିଲାଙ୍କର। ମୋ କହିବା ଉଦ୍ଦେଶ୍ୟ, ଆମର NH କରରେ ଆମେ ରହୁଛୁ ନା, ଗୋଟିକିଆ ଘର ଆମର, ଆଗକୁ ପଛକୁ କେହି ନାହାନ୍ତି। ବାପା ହେଉଛନ୍ତି କ୍ୟାନ୍ସର ବେମାର, ସେ ଯାହା ରିଟାୟାର୍ଡ଼ ପାଉଛନ୍ତି ସେଇଥିରେ ହିଁ ଚଳୁଛୁ। ମାଆଙ୍କୁ ନେଇକିନି ପରିବାପତ୍ର ମୁଁ ଯାହା କିଣୁଛି। ଭାଇକି ପୁରା ଛୋଟବେଳୁ ତାକୁ ଡାଉନ୍ କରିସାରିଛନ୍ତି। ଭାଇ ଟିକେ ବଡ଼ ବୟସ କିଛି ନାହିଁ, ତାର ଗୋଟେ ଝିଅ, ତାକୁ ବି ମୁଁ ମଣିଷ କରୁଛି। ସିଏ ଏମିତି କ'ଣ ପାଇଁ ନାଗୁଛନ୍ତି ମୁଁ ବି ସେ ବିଷୟରେ ଜାଣିନି। ସେମିତି କିଛି ନାହିଁ।
ଲାଗୁଛି ଖାଲି ମଦ ନିଶା ପାଇଁ ଲାଗିଛନ୍ତି ନା ଅଲଗା କିଛି କାରଣ ଥାଇପାରେ?
ନାଇଁ, ମଦ ନିଶା ପାଇଁ ଲାଗିଛନ୍ତି। ଆମେ ତାକୁ ଚିହ୍ନିନୁ, ଜାଣିନୁ ନା।
ମାନେ ଏପଟିକା ପିଲା?
ନା ନା।
ବାହାର ପିଲା?
ହଁ।
କେତେ ଜଣ ପାଖାପାଖି ଥିଲେ?
ମିନିମମ୍ 10-12 ଜଣ ହେବେ, କିନ୍ତୁ ତିନିଟା ପିଲା ପୁରା ଆସିକିନି ବାଡ଼ାବାଡ଼ି କରୁଛନ୍ତି। ଆଉ
ସମସ୍ତ କେତେ ହବ?
ମିନିମମ୍ 12 ଜଣ ହେବେ।
ସମୟ ଟାଇମଟା କେତେ ହବ?
ଟାଇମଟା 4ଟା, 4ଟା 3:30 ଭିତରେ ହେବ।
ପୋଲିସକୁ ଖବର ଦେଇଥିଲେ?
ନା, ଆମେ ସିଧା ଡାଇରେକ୍ଟ ଏଠିକି ପଳେଇ ଆସିଛୁ ବିକଳାରେ। କେହି ସାହାରା ଭରସା ନାହାନ୍ତି ଆମର। କାହିଁକି ନା ସାହିରେ ବି ଅଧେ ଲୋକ, ସ୍ତ୍ରୀ ଲୋକମାନେ ସମିତେ ବି ଦେଖିଛନ୍ତି, କିନ୍ତୁ ସେମାନେ କେହି ଆମ ସପୋର୍ଟ ନେଇନାହାନ୍ତି। ତାଙ୍କମାନଙ୍କ କନ୍ଦିରେ ଆମକୁ ବାଡ଼େଇ ସାରିଲା ପରେ ତାଙ୍କ ଗଳିକି ଯାଇ ତାଙ୍କମାନଙ୍କ ବାଲ୍ଟି ଫାଲ୍ଟି ଫଟେଇ ତାଙ୍କ ଗାଡ଼ି ଫାଡ଼ି ଭାଙ୍ଗିଛନ୍ତି। ସେମାନେ ପଛରେ ଆସି ମୋତେ କହିଛନ୍ତି। କହିଲା ପରେ ମୁଁ କହିଲି ତମ ଦାୟିତ୍ୱ ତମେ ନିଅ, ଆମ ଦାୟିତ୍ୱ ଆମେ ନେବୁ। ଯେଉଁଠି ମୋତେ ପକେଇକିନି ସେଠି ବାଡ଼େଇଲେ, ତମେ କେହି ମୋର ମା ହେଇ ବାହାରିନା। ମୋର ବୁଦ୍ଧ ମାଆକୁ, ବୁଦ୍ଧ ବାପାକୁ, ଭାଇ ମାନେ ଡାଉନ୍ ହେଇଯାଇଛି ଛୋଟବେଳୁ, ତାକୁ କେମିତି ଗୋଟେ ଛୁଆର ବୋପା ସିଏ, ତାକୁ ବାଟକୁ ଆଣିବା ପାଇଁ ମୁଁ ସେପାରେଟ୍ ସବୁ କିଛି କରୁଛି। ତମେ ମାନେ କ'ଣ ସାହାଯ୍ୟ ମୋତେ ଦେଉଛ? ଆଉ ସେ ପିଲାମାନଙ୍କୁ ଯିଏ ଡକେଇଛି ତାକୁ ସଜା ଦେବି। ଯେଉଁ ପିଲାମାନେ ମୋ ବୋଉକୁ ଭାଇକି ମୋତେ ବାଡ଼େଇଛନ୍ତି, ତାଙ୍କମାନଙ୍କୁ ଡାଇରେକ୍ଟ ମୋ ପାଖକୁ ଆଣ, ତାଙ୍କମାନଙ୍କୁ ମୁଁ ସଜା ଦେବି। ଆହୁରି ବି ସାରେ, ଆମେ ଯେମିତି ମଣିଷ ସିଏ ବି ସେମିତି ମଣିଷ। ସିଏ ଯେମିତି ସାରା ଜୀବନ ପର୍ଯ୍ୟନ୍ତ ତାଙ୍କ ମା ବାପାଠୁ ଅଲଗା ହେଇ ରହିବେ, କାହିଁକି ନା ସେଇଟା ତାଙ୍କ ନିଶା ଖାଇବାର ପୂର୍ଣ୍ଣ ଶିକ୍ଷା। ସେ ନିଶା ଯଦି ଛାଡ଼ିବେ ତାଙ୍କ ମା ବାପା ପାଖକୁ ଯିବେ। ଯଦି ନିଶା ନ ଛାଡ଼ିଲେ କାହା ଭଉଣୀ କାହା ଭାଇକି ଯଦି ସେ ନିଜର ଭାଇ ଭଉଣୀ ନ ଦେଖିଲେ, ସେମିତି ପିଲା ବି ଜୀବନରେ ରହିବା କିଛି ଆବଶ୍ୟକତା ନାହିଁ। ମୁଁ ଗୋଟେ ଝିଅ, ଆମ ଘରେ ମୋ ବାପାକୁ ଦେଖୁଛି, ଭାଇକି ଦେଖୁଛି, ମାଆକୁ ଦେଖୁଛି, ବାହାରକୁ କ'ଣ ମର୍ଦ ଭଳିଆ ହେଇ ଚାଲୁଛି। କିନ୍ତୁ ଏଇ ଯେଉଁ ଅଚାନକ ଯେଉଁ ମାଡ଼ଟା ହେଲା, ରାତି ବେକାଳିଆ, ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଏଇ ଯେଉଁ ବାଡ଼ିଆଟା କାରଣ କ'ଣ? ପୁଣି ବାରି ଭିତରକୁ, ବାରି ବାହାରେ ହେଇଥିଲେ ତ ତମେ ମାରି ଦେଇଥାନ୍ତ। ଆମର ତ ଯିବାର ନାହିଁ, ଆମର ତ କିଛି ବାହାରେ କିଛି କାମ ନାହିଁ, ଆମ ବାହାରକୁ ଯିବା କ'ଣ ଦରକାର? ପୁଣି ଆମର ଗେଟ୍ରେ ତାଲା ପଡ଼ୁଛି ସାରେ। ତାରେ ନୂଆ ବର୍ଷ।
ସିଏ ତ ଆମକୁ ନୂଆ ବର୍ଷ ପଶୁ ପଶୁ 12ଟା ପରେ ହଉ ହଉକା ଶୁଭ ଖବର ପାଇବା ପୂର୍ବରୁ ସେ ଆମକୁ ଅଶୁଭ ଖବର କରି ଆମକୁ ଇନଜର କରିଦେଲେ। ଆମର ଏଥିରେ କ'ଣ ଭୁଲ ଥିଲା? ସିଏ ବି ଗୋଟେ ମାଆର ପୁଅ, ଗୋଟେ ଭଉଣୀର ଭାଇ। ସେ ତା ଭଉଣୀଠୁ, ତା ମାଆଠୁ ସେତିକି ଦୁଃଖ ପାଇବ। ମୁଁ ଏମିତି କାନ୍ଦିକି ତାକୁ ପର୍ଦ୍ଦା ଭଳିଆ ଯାଉଛି।